ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି? ତେଣୁ ତମ ମିଛ ଧରା ପଡ଼ି।
ଦର୍ଶକ ବନ୍ଧୁ, କଥାରେ ଅଛି ସତ୍ୟର ସବୁବେଳେ ଜୟ ହୁଏ, ଆଉ ଯେଉଁମାନେ ମିଛ କହିକି, ପ୍ରୋପାଗଣ୍ଡା କରିକି, ଅପପ୍ରଚାର କରିକି କିଛି ସମୟ ପାଇଁ ଜୟଯୁକ୍ତ ହେଇଯାଆନ୍ତି, ବିଜୟୀ ହେଇଯାଆନ୍ତି, ଲାଭବାନ ହେଇଯାଆନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମିଛ, ଅପବାଦ, ଅପପ୍ରଚାର ମଧ୍ୟ ସାମ୍ନାକୁ ଆସିଯାଏ। କଥାରେ କୁହାଯାଏ, ଏଇଠି ଆପଣ ଦଣ୍ଡ ପାଇବେ, ଏଇଠି କରିଥିବା କୁକର୍ମର ଆପଣ ଫଳ ଭୋଗିବେ। ଏସବୁ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଯେ 18 ମାସ ତଳେ 2024 ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଦଳର ଶୀର୍ଷ ନେତୃତ୍ୱମାନେ ନିର୍ବାଚନ ପ୍ରଚାର ସମୟରେ ଭି.କେ. ପାଣ୍ଡିଆନଙ୍କ ବାବଦରେ ଯେଉଁ ଅପପ୍ରଚାର, ଅପବାଦ, ମିଛ କଥା କହିଥିଲେ, ଆଉ ମିଛ କଥା କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଥିଲେ, ଆଜି ସେ ମିଛ କଥାର, ଅପପ୍ରଚାର, ଅପବାଦର ପ୍ରତିଶୋଧ ନେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ
ଆମେ ସେଦିନ ପେପର ଲିକ୍ ଉପରେ କଥାବାର୍ତ୍ତା କରୁଥିଲୁ, 18 ମାସରେ 18 ଥର ଲିକ୍ ହେଇଗଲା।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ବିଧାନସଭା ଭିତରେ
ଇଏ ପେପର ଲିକ୍ ସରକାର, ଇଏ ଡବଲ ଇଞ୍ଜିନ ସରକାର।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ
ଖାଦ୍ୟ ଯୋଗାଣ
2024 ନିର୍ବାଚନ ସମୟରେ ବିଜୁ ଜନତା ଦଳର ନେତା, ପୂର୍ବତନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କ ବାବଦରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାଙ୍କ ଠାରୁ ତଳ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅପପ୍ରଚାର କରିଥିଲେ, ଅପବାଦ କରିଥିଲେ, ତାର କଡ଼ା ଗଣ୍ଡାର ଜବାବ ଆଜି ରାଜା ସ୍ୱାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମାଗିଛନ୍ତି।
ସବୁ ପଦାକୁ କାହାଣୀ ନାଟକୀୟ ଢଙ୍ଗରେ କହୁଥିଲ, ଗଣତି ଗଣତି ଏପର୍ଯ୍ୟନ୍ତ ହେଇପାରିଲା? ହେଲା କି?
ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, 2024 ନିର୍ବାଚନ ସମୟରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଚାବି ଭି.କେ. ପାଣ୍ଡିଆନ ତାମିଲନାଡୁରେ ନେଇକି ଲୁଚେଇଛନ୍ତି, ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ତାମିଲନାଡୁରୁ ଚାବି ଅଣାଯିବ ଆଉ ରତ୍ନ ଭଣ୍ଡାର ଖୋଲାଯିବ, ଆଉ ଏହା ଉପରେ ଏକ ସିବିଆଇ ତଦନ୍ତ ମଧ୍ୟ ହେବ। ଏଭଳି କହିକି ଦର୍ଶକବନ୍ଧୁ 2024ରେ ଭାରତୀୟ ଜନତା ପାର୍ଟିର ନେତାମାନେ ଭି.କେ. ପାଣ୍ଡିଆନଙ୍କୁ ଅପମାନିତ କରିଥିଲେ, ଭି.କେ. ପାଣ୍ଡିଆନଙ୍କ ଉପରେ ଅପବାଦ ଲଗେଇଥିଲେ ଏବଂ ଭି.କେ. ପାଣ୍ଡିଆନଙ୍କୁ ରତ୍ନ ଭଣ୍ଡାର ଚାବି ଚୋର ବୋଲି କହୁଥିଲେ। କିନ୍ତୁ ଦର୍ଶକବନ୍ଧୁ, 18 ମାସ ହେଇଗଲା, ରତ୍ନ ଭଣ୍ଡାରର ଯେଉଁ ସୁନା ରୂପା ମହାପ୍ରଭୁଙ୍କର ଅଳଙ୍କାର ରହିଛି ତା ଗଣତି ମଧ୍ୟ ହେଇସାରିଲାଣି। ଆଉ ସରକାରକୁ ଆସିବା ପରେ ଏମାନେ 18 ମାସ ଭିତରେ ଭି.କେ. ପାଣ୍ଡିଆନଙ୍କ ବାବଦରେ ଗୋଟିଏ ବି ଅଭିଯୋଗ ସାମ୍ନାକୁ ଆଣିପାରିନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କୁ ସବୁଠୁ ବଡ଼ ଅପରାଧୀ ଓଡ଼ିଶା ବିରୋଧୀ କହିକି ଦେଶବନ୍ଧୁ ଏମାନେ ଆପଣଙ୍କଠୁ ଭୋଟ ହାତେଇ ନେଇଥିଲେ। ଆଜି ରାଜା ସ୍ୱାଇଁ ଦେଶବନ୍ଧୁ ଇଟାର ଜବାବ ପଥରରେ ଦେଇଛନ୍ତି। ବିଧାନସଭାର ପବିତ୍ର ଗୃହରେ ଶାସକ ଦଳକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ରାଜା ସ୍ୱାଇଁ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁ ତାମିଲ ବାବୁକୁ ନେଇକି ଆପଣ କହୁଥିଲେ ରତ୍ନ ଭଣ୍ଡାରର ଚାବି ତାମିଲନାଡୁରେ ନେଇକି ରଖିଛି, ଆମେ ସରକାରକୁ ଆସିଲେ ରତ୍ନ ଭଣ୍ଡାରର ଚାବି ତାମିଲନାଡୁରୁ ଆଣିବୁ ଆଉ ସିବିଆଇ ତଦନ୍ତ କରିବୁ, ଏ ସିବିଆଇ ତଦନ୍ତ କୁଆଡ଼େ ଗଲା? କେବଳ ଗୋଟିଏ ଅଭିଯୋଗ ନୁହେଁ ଦେଶବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଡିଏମ୍ଏଫ୍ ଫଣ୍ଡ ଘୋଟାଲାଠୁ ଆରମ୍ଭ କରିକି ରାଜ୍ୟର ଖଣି ଘୋଟାଲା ପର୍ଯ୍ୟନ୍ତ ସବୁ କାରବାରରେ କୁଆଡ଼େ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି, ଅଣ ଓଡ଼ିଆ ତାମିଲ ଅଫିସରଙ୍କର ସମ୍ପୃକ୍ତି ଅଛି। ଏଭଳି କହିକି ଦେଶବନ୍ଧୁ ଆପଣଙ୍କଠୁ ଭୋଟ ନେଇଥିଲେ। 18 ମାସ ବିତିଗଲା, ପାଣ୍ଡିଆନ ବାବୁଙ୍କ ବିରୋଧରେ ଗୋଟିଏ ଅଭିଯୋଗ, ଗୋଟିଏ ତଦନ୍ତ, ଗୋଟିଏ ମାମଲା ଏଯାବତ୍ ରୁଜୁ ହେଇପାରିଲା କି ଦେଶବନ୍ଧୁ? ଏ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ପାଣ୍ଡିଆନ ବାବୁ ହେଲିକପ୍ଟର ନେଇକି ବୁଲୁଛନ୍ତି, 350 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମେ ସରକାରକୁ ଆସିଲେ ଏହାର ତଦନ୍ତ ହେବ। ଦେଶବନ୍ଧୁ, ତଦନ୍ତ ହେଲା କି? ଦେଶବନ୍ଧୁ, ଏମାନେ ଭୋଟ ନେବା ପାଇଁ ଓଡ଼ିଶାବାସୀଙ୍କୁ ମିଛ କହିଥିଲେ। ଆଜି ରାଜା ସ୍ୱାଇଁ ବିଧାନସଭା ଭିତରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମୁଖା ଖୋଲି ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜା ସ୍ୱାଇଁ ସ୍ପଷ୍ଟ ଭାବେ ବିଧାନସଭା ଭିତରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭଳି ଭାବରେ ଓଡ଼ିଶାରେ ଆସିକି ମିଛ କହିଛନ୍ତି, ତାହା ଦେଶବନ୍ଧୁ ଓଡ଼ିଶାବାସୀ କଡ଼ା ଗଣ୍ଡାର ଜବାବ ଦେବେ। ଯଦି ଦେଶର ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବେ ଆଉ ଜଣେ ସାଧାରଣ ବ୍ୟକ୍ତିଙ୍କୁ ସେ ରାଜନୈତିକ ଦଳରେ ସାମିଲ ହେଲେ ବୋଲି ତାଙ୍କୁ ଟାର୍ଗେଟ କରିକି ଓଡ଼ିଆ ଅସ୍ମିତାର ନାରା ଦେଇକି ଯଦି ଆପଣ ଭୋଟ ହାତେଇବେ, ଆଉ ଭୋଟ ହାତେଇଲା ପରେ ସେ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ପାଖରେ ଗୋଟିଏ ବି ଅଭିଯୋଗ ନାହିଁ, ଗୋଟିଏ ବି ପ୍ରମାଣ ନାହିଁ, ଗୋଟିଏ ବି ଦସ୍ତାବିଜ ନାହିଁ, ଏବେ ବି ପାଣ୍ଡିଆନ ବାବୁ ଖୁଲ୍ଲମ ଖୁଲା ବୁଲୁଛନ୍ତି, ତାଙ୍କ ବିରୋଧରେ ସିଙ୍ଗଲ ଅଭିଯୋଗ ନାହିଁ, ଆପଣ ତାଙ୍କୁ 2024 ନିର୍ବାଚନରେ ରାଜନୈତିକ ସ୍ତରରେ ବଦନାମ କରିଦେଲେ। ଆଉ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବଦନାମ ହେବା ଯେତିକି ବଡ଼ କଥା ନୁହେଁ, ଭି.କେ. ପାଣ୍ଡିଆନଙ୍କ ନାଁ ନେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବା ତାହା ହେଉଛି ଦେଶବନ୍ଧୁ ସବୁଠୁ ବଡ଼ କଥା। ମୁଁ ପୂର୍ବରୁ ମଧ୍ୟ ବାରମ୍ବାର କହିଛି, 2024 ନିର୍ବାଚନ ପ୍ରସଙ୍ଗ ଥିଲା ଭି.କେ. ପାଣ୍ଡିଆନ ଭର୍ସେସ୍ ଭାରତୀୟ ଜନତା ପାର୍ଟି। ବିକାଶର ପ୍ରସଙ୍ଗକୁ ନେଇକି 2024 ନିର୍ବାଚନ ଓଡ଼ିଶାରେ ଲଢ଼ାଯାଇ ନାହିଁ। ଓଡ଼ିଶାବାସୀଙ୍କୁ ମିଛ କହିକି ବିଭ୍ରାନ୍ତି କରାଗଲା। ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି କୁଆଡ଼େ ଭି.କେ. ପାଣ୍ଡିଆନ ନେଇକି ତାମିଲନାଡୁ ପଳେଇଛନ୍ତି, ଆଉ ଆମେ ସରକାରକୁ ଆସିଲେ ସେ ଚାବି ତାମିଲନାଡୁରୁ ଆଣିକି ରତ୍ନଭଣ୍ଡାର ଖୋଲିବୁ। କେତେ ବଡ଼ ମିଛ ଦର୍ଶକ ବନ୍ଧୁ। ଆଉ ଯେଉଁମାନେ ଏକଥା ମଧ୍ୟ ପ୍ରଚାର କରୁଥିଲେ ଯେ ରାଜା ସ୍ୱାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି, ଆଉ ରାଜା ସ୍ୱାଇଁ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କର ସବୁଠୁ ବଡ଼ ବିରୋଧୀ, ଆଜି ରାଜା ସ୍ୱାଇଁ ପ୍ରମାଣିତ କରିଦେଲେ ଏବଂ ଭି.କେ. ପାଣ୍ଡିଆନଙ୍କୁ ବିଧାନସଭା ଭିତରେ କ୍ଲିନଚିଟ୍ ଦେଇଦେଲେ ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ନିର୍ଦ୍ଦୋଷ। ଭି.କେ. ପାଣ୍ଡିଆନଙ୍କୁ ବଦନାମ କରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଭି.କେ. ପାଣ୍ଡିଆନଙ୍କ ନାଁରେ ମିଛ କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଆଉ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେହି କେହି କଥାକୁ ମଧ୍ୟ ଓଲଟା ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି ଯେ ରାଜା ସ୍ୱାଇଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଉସ୍କଉଛନ୍ତି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ସତ୍ସାହସ ଅଛି ତ କେସ୍ କର, ସିବିଆଇ ତଦନ୍ତ କର। କ୍ଷମା କରିବେ ଦର୍ଶକ ବନ୍ଧୁ, ରାଜା ସ୍ୱାଇଁଙ୍କର ଉଦ୍ଦେଶ୍ୟ ଯଦି ସେୟା ଥାନ୍ତା, ତାହେଲେ ରାଜା ସ୍ୱାଇଁ ବିଧାନସଭା ଭିତରେ ଭି.କେ. ପାଣ୍ଡିଆନଙ୍କ ଉପରେ ଲାଗିଥିବା ଦାଗକୁ ଶାସକ ଦଳ ଆଗରେ ଲିଭେଇ ନଥାନ୍ତେ। ଏବଂ ରାଜା ସ୍ୱାଇଁ ଯେଉଁଭଳି ଭାବରେ ଆଜି ଭି.କେ. ପାଣ୍ଡିଆନଙ୍କୁ ବିଧାନସଭା ଭିତରେ ସମସ୍ତଙ୍କ ସାମ୍ନାରେ ଶାସକ ଦଳର ଉପସ୍ଥିତିରେ ଭି.କେ. ପାଣ୍ଡିଆନଙ୍କ ଉପରେ ଲାଗିଥିବା ତମାମ ଦାଗକୁ ଛଡ଼େଇଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଅପପ୍ରଚାର କରିକି ଜଣେ ବ୍ୟକ୍ତିଙ୍କ ନାଁରେ ଅପବାଦ ଲଗେଇକି କ୍ଷମତାକୁ ଆସିପାରେ, ଆଉ କ୍ଷମତାକୁ ଆସିବା ପରେ ଏମାନଙ୍କର ମୁହଁ କେମିତି ବନ୍ଦ ହେଇଯାଏ ଆଉ ପଛ କେମିତି ସନ୍ନିପାତ ହେଇଯାଏ, ଏକଥା ମଧ୍ୟ ଏ 18 ମାସ ଭିତରେ ଏମାନଙ୍କ ଶାସନରୁ ଜଣା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏ 18 ମାସ ଭିତରେ ଯଦି ଭି.କେ. ପାଣ୍ଡିଆନଙ୍କ ନାଁରେ କିଛି ମାମଲା ଥାନ୍ତା, କିଛି ଅଭିଯୋଗ ଥାନ୍ତା, କିଛି ସେଭଳି ଠୋସ୍ ପ୍ରମାଣ ଥାନ୍ତା, ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପ୍ ବସିଥାନ୍ତେ କି ଦର୍ଶକ ବନ୍ଧୁ? ଏମାନେ 2024 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଭି.କେ. ପାଣ୍ଡିଆନଙ୍କୁ ଏମାନେ ବଦନାମ କଲେ, ଯେହେତୁ ଭି.କେ. ପାଣ୍ଡିଆନ ରାଜନୀତିକ ବ୍ୟକ୍ତି ନୁହନ୍ତି ବୋଲି ଏ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ବୁଝିପାରିଲେ ନାହିଁ ଆଉ ଫସିଗଲେ। ସେଥିପାଇଁ କୁହାଯାଏ ଯେ ରାଜନୀତିର ଚାରି ଦିଗ ଅର୍ଥାତ୍ ଚତୁଃପାର୍ଶ୍ୱ ରାସ୍ତା ଯଦି ଆପଣ ଜାଣିନଥିବେ, ତାହେଲେ ଅଭିମନ୍ୟୁ ଭଳି ଚକ୍ରବ୍ୟୁହରେ ଫସିଯିବେ। ଆଉ ଭି.କେ. ପାଣ୍ଡିଆନ ଅଭିମନ୍ୟୁ ଭଳି ଚକ୍ରବ୍ୟୁହରେ ଫସିଗଲେ, ଅଧା ଜାଣିକି ରାଜନୀତି ଭିତରକୁ ପଶିଗଲେ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କୁ ବିଶ୍ୱାସକୁ ନେଇଗଲେ, ଯାହାର ପରିଣାମ 2024ରେ ନବୀନ ପଟ୍ଟନାୟକଙ୍କୁ ଭୋଗିବାକୁ ପଡ଼ିଲା, ବିଜୁ ଜନତା ଦଳକୁ କ୍ଷମତାରୁ ଯିବାକୁ ପଡ଼ିଲା। କିନ୍ତୁ ଭି.କେ. ପାଣ୍ଡିଆନଙ୍କ ନାଁରେ ଯେତେ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଥିଲା, ଯେତେ ଅପବାଦ ଲଗେଇଥିଲା ଭାରତୀୟ ଜନତା ପାର୍ଟି, ଏସବୁ ଅପବାଦରେ ଦର୍ଶକ ବନ୍ଧୁ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭା ଭିତରେ। ଆଉ ଶାସକ ଦଳର ନେତାମାନେ ମୁହଁରେ ତୁଣ୍ଡି ବାନ୍ଧିକି ବସିଥିଲେ, କହିବା ପାଇଁ ସୁଯୋଗ ବି ପାଇଲେ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ନେତାଙ୍କର ଅସଲ ଚରିତ୍ର। ଏବେ ବି ସମୟ ଅଛି, ଯଦି ଭି.କେ. ପାଣ୍ଡିଆନଙ୍କ ବାବଦରେ କିଛି ବି ପ୍ରମାଣ ଅଛି ଭାରତୀୟ ଜନତା ପାର୍ଟି ପାଖରେ, ତାହେଲେ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସରକାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଥିଲା ସେ କଥାର ସତ୍ୟାସତ୍ୟର ମଧ୍ୟ ରହିଛି। ନଚେତ ଏଭଳି 5 ବର୍ଷ ବିତିଯିବ ଆଉ ଭି.କେ. ପାଣ୍ଡିଆନ ଏଇଭଳି ଗୋଟିଏ ପରେ ଗୋଟିଏ ଯେଉଁ ତମାମ ଅଭିଯୋଗ ଭାରତୀୟ ଜନତା ପାର୍ଟି ଲଗେଇଥିଲା, ଏସବୁ ଅଭିଯୋଗରୁ କ୍ଲିନ୍ ଚିଟ୍ ପାଇବେ ଆଉ ଓଡ଼ିଶାବାସୀ ଭି.କେ. ପାଣ୍ଡିଆନଙ୍କୁ ମହାନ ନେତା ବୋଲି କହିବେ। ଆଉ 2029ରେ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିକି ପୁଣି ଥରେ ସରକାରକୁ ଆସିବ ଆଉ ଭାରତୀୟ ଜନତା ପାର୍ଟିର ନେତା ଏବଂ ଦଳକୁ ସମସ୍ତେ ମିଛୁଆ ଦଳ, ମିଛୁଆ ନେତା ବୋଲି କହିବେ। ଏବେ ବି ସମୟ ଅଛି, ଯଦି ଭି.କେ. ପାଣ୍ଡିଆନଙ୍କ ବିରୋଧରେ କିଛି ବି ଦସ୍ତାବିଜ, କିଛି ବି ପ୍ରମାଣ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ଭି.କେ. ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।